ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ଆସନ୍ତା ରଥଯାତ୍ରାକୁ ଦୃଷ୍ଟିରେ ରଖି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରଥଯାତ୍ରା ସମୟରେ ପାରଳା ରାଜଦାଣ୍ଡରେ ଆମିଷ ବିକ୍ରି ବନ୍ଦ ରଖିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ବହୁ ନେତା ଓ କର୍ମୀ ଏକତ୍ରିତ ହୋଇ ଉପଜିଲ୍ଲାପାଳ ଅନୁପ ପଣ୍ଡାଙ୍କୁ ଭେଟି ଏହି ଦାବିପତ୍ର ହସ୍ତାନ୍ତର କରିଥିଲେ। ସେମାନଙ୍କ କହିବା ଅନୁସାରେ, ରଥଯାତ୍ରା ଏକ ପବିତ୍ର ଧାର୍ମିକ ପର୍ବ ହୋଇଥିବାରୁ ରାଜଦାଣ୍ଡରେ ଆମିଷ ବିକ୍ରି ବନ୍ଦ ରହିଲେ ଭକ୍ତମାନଙ୍କର ଧାର୍ମିକ ଭାବନାକୁ ସମ୍ମାନ ମିଳିବ ଏବଂ ପର୍ବର ପବିତ୍ରତା ଅକ୍ଷୁଣ୍ଣ ରହିବ। ଏହି ଦାବିପତ୍ର ଗ୍ରହଣ କରି ଉପଜିଲ୍ଲାପାଳ ସମ୍ପୃକ୍ତ ବିଷୟକୁ ବିଚାର କରାଯିବ ବୋଲି ଆଶ୍ୱାସନା ଦେଇଥିବା ସୂଚନା ମିଳିଛି। ରଥଯାତ୍ରାକୁ ଶାନ୍ତିପୂର୍ଣ୍ଣ, ସୁରକ୍ଷିତ ଏବଂ ସୁଚାରୁ ଭାବେ ଆୟୋଜନ କରିବା ପାଇଁ ପ୍ରଶାସନ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ ବୋଲି ଆଶା ପ୍ରକାଶ କରାଯାଇଛି।